ଲଗାତାର ଫ୍ଲପ୍ ଫିଲ୍ମ ଦେବା ପରେ ଭାଙ୍ଗି ପଡ଼ିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ଏନେଇ ସଙ୍କଟରେ ଅଛି ତାଙ୍କ କ୍ୟାରିୟର। ନିଜ କ୍ୟାରିୟରକୁ ବଞ୍ଚାଇବା ପାଇଁ ହିଟ୍ ଫିଲ୍ମ ଦେବାକୁ ସେ ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ତାଙ୍କର ଚର୍ଚ୍ଚିତ ଫିଲ୍ମ ସିରିଜ ଟାଇଗରର ତୃତୀୟ ସିକ୍ୱେଲ ଆସୁଛି। ଚଳିତ ବର୍ଷ ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଚଳିତ ବର୍ଷ ଭାଇଜାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ, କାରଣ ଚଳିତ ବର୍ଷ ଆଇସିସି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଯାହା ଅକ୍ଟୋବରରୁ ଆରମ୍ଭ ହେବ। ଆଇସିସି ବିଶ୍ୱକପ୍ ଏକ ମାସରୁ ଅଧିକ ସମୟ ଧରି ଚାଲିବ। ଏହି ଦୀପାବଳି ସମୟରେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। କିନ୍ତୁ ଏହା ମଧ୍ୟ ସତ ଯେ ଭାରତରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ମଧ୍ୟ ଅଛନ୍ତି। ଏଭଳି ପରିସ୍ଥିତିରେ ସଲମାନ ଖାନ ଟାଇଗର 3ର ରିଲିଜ୍ ତାରିଖକୁ ବଢ଼ାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏଯାଏଁ ଭାଇଜାନ କି ଫିଲ୍ମର ନିର୍ମାତା ଠାରୁ ଏ ବିଷୟରେ କୌଣସି ପ୍ରକାର ସୂଚନା ମିଳିନାହିଁ। ଏ ଫିଲ୍ମରେ ଶାହରୁଖ ଏବଂ ସଲମାନ ଜେଲରୁ ପଳାଇବାର ଏକ ଦୃଶ୍ୟ ରହିଛି। ଫିଲ୍ମ ଟାଇଗର ଜେଲରୁ ଖସି ପଳାଇବା ଯାଉଥିବା ଦେଖି ଶାହରୁଖ ଖାନ ତାଙ୍କୁ ସାହାଯ୍ୟ କରିଛନ୍ତି। କୁହାଯାଉଛି ଯେ ସଲମାନଙ୍କ ପରି ଟାଇଗର 3ରେ କେମିଓ ଚରିତ୍ର ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଉତ୍ସାହ ସହିତ ଏ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି। ଏ ଫିଲ୍ମରେ ସଲମାନଙ୍କ ବ୍ୟତୀତ କ୍ୟାଟ୍ରିନା କୈଫ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମରେ କ୍ୟାଟ୍ରିନାଙ୍କ ଚରିତ୍ର ନାଁ ହେଉଛି ଜୋୟା। ଏଥିସହିତ ଟାଇଗର 3ରେ ଭିଲେନ ଭୂମିକାରେ ଇମରାନ ହାସମିଙ୍କୁ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ବିଶ୍ୱକପ୍ ଭାଇଜାନଙ୍କ ଫିଲ୍ମ ଉପରେ କି ପ୍ରଭାବ ପକାଉଛି। ବଲିଉଡ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।